ବ୍ୟାଟରଙ୍କ ପରେ ବୋଲରଙ୍କ ଦମଦାର ପ୍ରଦର୍ଶନ। ନେଦରଲାଣ୍ଡ୍ସକୁ 56 ରନ୍‌ରେ ହରାଇଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ଟି-20 ବିଶ୍ୱକପ୍‌ର ମ୍ୟାଚ୍‌ରେ ଟିମ୍ ଇଣ୍ଡିଆ ନେଦରଲାଣ୍ଡ୍ସ ବିପକ୍ଷରେ ବଡ଼ ବିଜୟ ହାସଲ କରିଛି। ଟି-20 ବିଶ୍ୱକପ୍‌ର ପ୍ରଥମ ମ୍ୟାଚ୍‌ରେ ପାକିସ୍ତାନକୁ ହରାଇ ଦମଦାର ଫର୍ମରେ ରହୁଥିବା ଭାରତୀୟ ଦଳ ନେଦରଲାଣ୍ଡକୁ ମଧ୍ୟ ବିଶ୍ୱକପ୍‌ର ଦ୍ୱିତୀୟ ମ୍ୟାଚ୍‌ରେ 56 ରନ୍ ବ୍ୟବଧାନରେ ପରାସ୍ତ କରି ବଡ଼ ବିଜୟ ହାସଲ କରିବା ସହ ନିଜ ଗ୍ରୁପର 1 ନମ୍ବର ସ୍ଥାନରେ ରହିଛି। ଗତକାଲିର ମ୍ୟାଚ୍‌ରେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ସିଡନୀରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ କୋହଲିଙ୍କ ଅପରାଜିତ 62, ସୂର୍ଯ୍ୟକୁମାରଙ୍କ ଅପରାଜିତ 51 ରନ୍ ସାଙ୍ଗକୁ ରୋହିତ ଶର୍ମା 53 ରନ୍ ବଳରେ 2 ୱିକେଟ୍ ହରାଇ 179 ରନ୍ କରିଥିଲା। ଏହି ମ୍ୟାଚ୍‌କୁ ଜିତିବାକୁ ହେଲେ ନେଦରଲାଣ୍ଡ୍ସକୁ 180 ରନ୍‌ର ଆବଶ୍ୟକତା ରହିଥିବା ବେଳେ ନେଦରଲାଣ୍ଡ୍ସ କ୍ରମାଗତ ୱିକେଟ୍ ହରାଇ ଚାଲିଥିଲା। ଶେଷରେ ଡଚ୍ ଟିମ୍ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ କେବଳ 123 ରନ୍ କରିବାକୁ ସକ୍ଷମ ହୋଇଛି। ଏହି ମ୍ୟାଚ୍‌କୁ 57 ରନ୍‌ରେ ଜିତି ଭାରତ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନକୁ ଉଠିଛି। ଦ୍ୱିତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକା ରହିଛି। ମାତ୍ର 25 ବଲରେ 51 ରନ୍ କରିଥିବା ସୂର୍ଯ୍ୟକୁମାରଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ସେ ତାଙ୍କ 51 ରନ୍‌ର ଇନିଂସରେ 7ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ରବିଚନ୍ଦ୍ରନ ଅଶ୍ୱିନ ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିଲେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।